ହ୍ୟାଲୋ ବନ୍ଧୁଗଣ, ପୁଣି ଥରେ ଆମ ଆର୍ କେ ନଲେଜ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଜାଣିବା ଆମ ଓଡ଼ିଶାର ବିଭିନ୍ନ ସ୍ଥାନର ନାମ, ଯେମିତିକି ଓଡ଼ିଶାର କାଶୀ କେଉଁଠି, ଓଡ଼ିଶାର ଗଦା କ୍ଷେତ୍ର କେଉଁଠି, ଓଡ଼ିଶାର ଅର୍କକ୍ଷେତ୍ର କେଉଁଠି, ଓଡ଼ିଶାର କଳା ପାଗୋଡ଼ା କେଉଁଠି, ଓଡ଼ିଶାର କଳା ପାଗୋଡ଼ା କାହାକୁ କୁହାଯାଏ, ଧଳା ପାଗୋଡ଼ା କାହାକୁ କୁହାଯାଏ, ଓଡ଼ିଶାର ତୁଳସୀ କ୍ଷେତ୍ର କେଉଁଠି। ଏମିତି ଭିଡ଼ିଓ ଆଜି ଡିସ୍କସ୍ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ନମ୍ବର 1, ଓଡ଼ିଶାର କାଶୀ। ଓଡ଼ିଶାର କାଶୀ କେଉଁଠି? ଉତ୍ତର ଭୁବନେଶ୍ୱର। 2 ନମ୍ବର, ଓଡ଼ିଶାର ଶଙ୍ଖକ୍ଷେତ୍ର କେଉଁଠି? ଓଡ଼ିଶାର ଶଙ୍ଖକ୍ଷେତ୍ର କେଉଁଠି? ଉତ୍ତର ପୁରୀ। 3 ନମ୍ବର, ଓଡ଼ିଶାର ଗଦାକ୍ଷେତ୍ର କେଉଁଠି? ଓଡ଼ିଶାର ଗଦାକ୍ଷେତ୍ର କେଉଁଠି? ଉତ୍ତର ଯାଜପୁର। 4 ନମ୍ବର, ଓଡ଼ିଶାର ଅର୍କକ୍ଷେତ୍ର କେଉଁଠି? ଓଡ଼ିଶାର ଅର୍କକ୍ଷେତ୍ର କେଉଁଠି? ଉତ୍ତର କୋଣାର୍କ। ତାପରେ 5 ନମ୍ବର, ଓଡ଼ିଶାର ଶାବର କ୍ଷେତ୍ର କେଉଁଠି? ଓଡ଼ିଶାର ଶାବର କ୍ଷେତ୍ର, ଏହାର ଉତ୍ତର ହେଉଛି କୋରାପୁଟ। 6 ନମ୍ବର, ଓଡ଼ିଶାର କଳା ପାଗୋଡ଼ା କେଉଁଠି ବା ଓଡ଼ିଶାର କଳା ପାଗୋଡ଼ା କାହାକୁ କୁହାଯାଏ? ଉତ୍ତର କୋଣାର୍କ ସୂର୍ଯ୍ୟ ମନ୍ଦିରକୁ କୁହାଯାଏ। 7 ନମ୍ବର, ଓଡ଼ିଶାର ଧଳା ପାଗୋଡ଼ା କେଉଁଠି ବା ଓଡ଼ିଶାର ଧଳା ପାଗୋଡ଼ା କାହାକୁ କୁହାଯାଏ? ଉତ୍ତର ଶ୍ରୀ ଜଗନ୍ନାଥ ମନ୍ଦିରକୁ କୁହାଯାଏ। 8 ନମ୍ବର, ଓଡ଼ିଶାର ତୁଳସୀ କ୍ଷେତ୍ର କାହାକୁ କୁହାଯାଏ? ଉତ୍ତର କେନ୍ଦ୍ରାପଡ଼ାକୁ କୁହାଯାଏ। 9 ନମ୍ବର, ଓଡ଼ିଶାର କାଶ୍ମୀର। ଓଡ଼ିଶାର କାଶ୍ମୀର କେଉଁଠି ବା କାହାକୁ କୁହାଯାଏ? ଦାରିଙ୍ଗିବାଡ଼ିକୁ କୁହାଯାଏ। ଉତ୍ତର। 10 ନମ୍ବର ଅଛି, ଓଡ଼ିଶାର କୈଳାସ କେଉଁଠି? ଓଡ଼ିଶାର କୈଳାସ, ଏହାର ଉତ୍ତର କ'ଣ? କପିଳାସ। 11 ନମ୍ବର ଅଛି, ମନ୍ଦିର ମାଳିନୀ ସହର କାହାକୁ କୁହାଯାଏ? ମନ୍ଦିର ମାଳିନୀ ସହର କାହାକୁ କୁହାଯାଏ? ଉତ୍ତର ଭୁବନେଶ୍ୱର। ପୁଣି ପରବର୍ତ୍ତୀକୁ ଯିବା। 12 ନମ୍ବର, ଓଡ଼ିଶାର ବିହଙ୍ଗ ବିହାର କେଉଁଠି? ଓଡ଼ିଶାର ବିହଙ୍ଗ ବିହାର କେଉଁଠି? ଉତ୍ତର ଚିଲିକା। 13 ନମ୍ବର ଅଛି, ଓଡ଼ିଶାର ସ୍ୱର୍ଣ୍ଣ ତ୍ରିଭୁଜ କାହାକୁ କୁହାଯାଏ? ଓଡ଼ିଶାର ସ୍ୱର୍ଣ୍ଣ ତ୍ରିଭୁଜ କାହାକୁ କୁହାଯାଏ? ଉତ୍ତର ପୁରୀ, କୋଣାର୍କ, ଭୁବନେଶ୍ୱରକୁ କୁହାଯାଏ। ପୁରୀ, କୋଣାର୍କ, ଭୁବନେଶ୍ୱର। 14 ନମ୍ବର ଅଛି, ଓଡ଼ିଶାର ବାଣୀ ବିହାର କେଉଁଠି? ଓଡ଼ିଶାର ବାଣୀ ବିହାର କେଉଁଠି? ଏହାର ଉତ୍ତର ହେଉଛି ଉତ୍କଳ ବିଶ୍ୱବିଦ୍ୟାଳୟକୁ କୁହାଯାଏ ଓଡ଼ିଶାର ବାଣୀ ବିହାର। 15 ନମ୍ବରରେ ଅଛି, ଓଡ଼ିଶାର ଜ୍ୟୋତି ବିହାର କେଉଁଠି, କାହାକୁ କୁହାଯାଏ? ଓଡ଼ିଶାର ଜ୍ୟୋତି ବିହାର ସମ୍ବଲପୁର ବିଶ୍ୱବିଦ୍ୟାଳୟକୁ କୁହାଯାଏ। 16 ନମ୍ବର ଅଛି, ଓଡ଼ିଶାର ମଣିଷ କ୍ଷେତ୍ର କାହାକୁ କୁହାଯାଏ? ଓଡ଼ିଶାର ମଣିଷ କ୍ଷେତ୍ର, ଏହାର ଉତ୍ତର ହେଉଛି ଆରଡ଼ି। 17 ନମ୍ବରରେ ଅଛି, ଓଡ଼ିଶାର ବ୍ୟାସ କ୍ଷେତ୍ର କାହାକୁ କୁହାଯାଏ? ଓଡ଼ିଶାର ବ୍ୟାସ କ୍ଷେତ୍ର, ଏହାର ଉତ୍ତର ହେଉଛି ରାଉରକେଲାକୁ କୁହାଯାଏ। 18 ନମ୍ବରରେ କ'ଣ ଅଛି ଦେଖନ୍ତୁ, ଓଡ଼ିଶାର ବାଣୀ କ୍ଷେତ୍ର କାହାକୁ କୁହାଯାଏ ବା କେଉଁଠି ଓଡ଼ିଶାର ବାଣୀ କ୍ଷେତ୍ର? ଏହାର ଉତ୍ତର ହେଉଛି ଜଗତସିଂହପୁର। ତାପରେ 19 ନମ୍ବରରେ ଅଛି, ଓଡ଼ିଶାର ଇସ୍ପାତ ସହର କେଉଁଠି? ଓଡ଼ିଶାର ଇସ୍ପାତ ସହର, ଏହାର ଉତ୍ତର ହେଉଛି ରାଉରକେଲା। ଓକେ, ରାଉରକେଲା। ପୁଣି ଆମର 20 ନମ୍ବରରେ ଅଛି, ଓଡ଼ିଶାର ଭାତ ହାଣ୍ଡି କାହାକୁ କୁହାଯାଏ? ଓଡ଼ିଶାର ଭାତ ହାଣ୍ଡି କାହାକୁ କୁହାଯାଏ? ଏହାର ଉତ୍ତର ହେଉଛି ବାଲେଶ୍ୱରକୁ କୁହାଯାଏ। ଭିଡ଼ିଓଟି ଆପଣମାନଙ୍କୁ ନିହାତି ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଥିବ, ତାହେଲେ ନିହାତି ଗୋଟେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିକି ରଖନ୍ତୁ। ରହୁଛି, thank you, ଧନ୍ୟବାଦ।